ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ବିନା ଗ୍ୟାରେଣ୍ଟିରେ ମିଳିବ 5 ଲକ୍ଷ ଟଙ୍କାର ଋଣ, ଯାହାକି ଡିଜିଟାଲ ପ୍ଲାଟଫର୍ମରେ ପେଟିଏମ୍ ଦେବ 5 ଲକ୍ଷ ଟଙ୍କାର ଋଣ ବୋଲି ତଥ୍ୟ ରହିଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣଙ୍କୁ ସ୍ୱଳ୍ପ ମାନେ କମ୍ ସୁଧରେ ଆପଣଙ୍କୁ ଋଣ ମିଳିଯିବ। ତ ପେଟିଏମ୍ରେ ଆପଣଙ୍କୁ ଋଣ ନେବା ପାଇଁ ବେଶୀ କିଛି ଡକୁମେଣ୍ଟ ବି ଦରକାର ନାହିଁ। ଆପଣମାନେ ଅତି ସହଜରେ ଯାହାକି ପେଟିଏମ୍ ଆପ୍ଲିକେସନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 2 ନମ୍ବର ଅପଡ଼େଟ୍ ରହିଛି, ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି ତାହେଲେ ଖବରଟି ସମସ୍ତେ ଜାଣି ନିଅନ୍ତୁ, ଯାହାକି ଫାସ୍ଟ୍ୟାଗ୍ ପାଇଁ ନୂଆ ଆଇନ, ଯାହାକି ଏଣିକି ସବୁ ଗାଡ଼ି ପାଇଁ ବାଧ୍ୟତାମୂଳକ, ଯାହାକି ଫାସ୍ଟ୍ୟାଗ୍ ପଞ୍ଜୀକରଣ ଏବଂ ବୀମା ପୂର୍ବରୁ ଦେଖାଇବାକୁ ପଡ଼ିବ ଫାସ୍ଟ୍ୟାଗ୍ ID। 3 number update ରହିଛି, 12 ବର୍ଷ ପରେ ସତ ମାନିଲା ପାକିସ୍ତାନ, 26/11 ମୁମ୍ବାଇ ଆକ୍ରମଣରେ ସାମିଲ ଥିଲେ ଯାହାକି 11 ଲସ୍କର ଆତଙ୍କବାଦୀ, ଯାହାକି ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କାର୍ତ୍ତିକ ମାସରେ ବଜାର ଦର ଉପରମୁହାଁ ଦେଖିବା ପାଇଁ ମିଳୁଛି, ଯାହାକି ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକି ଗୋଟେ ମାସ ପରେ ପିଆଜ ଆଉ ଆଳୁ ଦର କମିବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ଆସିବ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲକା ବର୍ଷା ହୋଇପାରେ। ତେବେ 14 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକାଂଶ ସହରର ଯାହାକି ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଯାହାକି ସୂଚନା ରହିଛି। ତା ସହିତ ଥଣ୍ଡା ମଧ୍ୟ ବଢ଼ିବ। 6 ନମ୍ବର ଅପଡେଟ୍ ରହିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଡକାଯାଇଥିବା ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷ ଲାଗି ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ମୋହର ଲାଗିବ। ତ ସେହିପରି ପରେ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟସୂଚୀ ରହିଛି। ଏଥିରେ 15ଟି ପ୍ରସ୍ତାବ ଉପରେ ଯାହାକି ଆଲୋଚନା ହେବ। ତ ବିଶେଷ କରି ପୂର୍ତ୍ତ, ସ୍ୱାସ୍ଥ୍ୟ ଓ ରାଜସ୍ୱ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମନ୍ତ୍ରିମଣ୍ଡଳ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1483କୁ ବୃଦ୍ଧି ପାଇଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଯାହାକି ଆଜି 14 ଜଣଙ୍କ ମୃତକଙ୍କ ମଧ୍ୟରୁ ଭୁବନେଶ୍ୱର, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେହିପରି କଟକ, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 986 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 572 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 414 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,986କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାନୀ ଯାହାକି ଉଦୟନାଥ ଜେନାଙ୍କ ଘର ସମେତ 3ଟି ସ୍ଥାନରେ ଯାହାକି ଏକକାଳୀନ ଭିଜିଲାନ୍ସ ଚଢ଼ଉ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳେ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଯାହାକି ଉଦୟନାଥ ଜେନାଙ୍କ ସୁନ୍ଦର ପଦାସ୍ଥିତ ଘର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଏଣ୍ଡୁଳପୁର ଗ୍ରାମରେ ଥିବା ପୈତୃକ ଘର ଓ ତାଙ୍କ ଅଫିସରେ ଚଢ଼ାଉ ଜାରି ରହିଛି, ଯାହାକି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଯାହାକି ଚଢ଼ାଉ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥରେ ଓଳିଆ ପାଟଣା ନିକଟରେ ସକାଳ 9ଟାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ତ ମିଳିଥିବା ସୂଚନା ଅନୁଯାୟୀ ସକାଳ 9ଟାରେ ଏକ ସ୍କୁଟିରେ ମା, ପୁଅ ଆଉ ପୁତୁରା ସୋରରୁ ବାଲେଶ୍ୱର ଯାକି ଆସୁଥିଲେ। ତ ସେଠାରେ ଯାହାକି ତାଙ୍କ ଏକ ଟ୍ରକ୍ ସ୍କୁଟିକୁ ପଛରୁ ଧକ୍କା ଦେଇଥିଲା। ତ ଯାହାଫଳରେ ଘଟଣାସ୍ଥଳରେ ମା ଓ ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ପୁତୁରା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ମହିପୁର ଅଞ୍ଚଳରେ କରେଣ୍ଟ ଲାଗି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକି ଯୁବକ ଜଣକ ହେଲେ ଯାହାକି ଖୋସାକଟା ଗ୍ରାମର ପଦ୍ମଲୋଚନ ସାହୁ, ଯାହାଙ୍କର 25 ବର୍ଷ। ରାମଚଣ୍ଡୀ ମନ୍ଦିର ନିକଟରେ ଗତକାଲି ପଦ୍ମଲୋଚନ ଏକ ପ୍ଲାଏ ଦୋକାନ ଆରମ୍ଭ କରିଥିଲେ। ତ ଆଜି ସକାଳୁ ସେ ଦୋକାନ ସଟର ଖୋଲୁଥିଲା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, ଯାହାକି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। 12 ନମ୍ବର ଅପଡେଟ୍ ରହିଛି, କାର୍ତ୍ତିକ ମାସର ନୀତିକାନ୍ତ ସହିତ ନାଗାର୍ଜୁନ ବେଶ ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତ ବେଶର ଅଗ୍ରଗତି ଓ ଏହା କିପରି ସୁରକ୍ଷିତରେ ଶ୍ରୀମନ୍ଦିରରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତ ବଡ଼ କଥା ହେଉଛି, କରୋନା କଟକଣା ଭିତରେ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖି ନ ପାରିଲେ ବି ପତିତ ପାବନକୁ ନାଗାର୍ଜୁନ ବେଶରେ ଦର୍ଶନ କରିବାର ଆଶା ସଞ୍ଚାର ହୋଇଛି। ତ ପୂଜା ପଣ୍ଡା ନିଯୋଗ ପତିତ ପାବନକୁ ନାଗାର୍ଜୁନ ବେଶରେ ସଜାଇବା ନେଇ ନିଷ୍ପତ୍ତି ନେଇସାରିଥିବା ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି, ପୁଣି ଆରମ୍ଭ ହେଲା ନୋ ପ୍ଲାଷ୍ଟିକ୍ ଅଭିଯାନ। 5000 ଟଙ୍କା ଟୋଟାଲ ଜୋରିମାନା ହେଇଛି, ତା ସହିତ 11ଟି ଦୋକାନକୁ ନୋଟିସ୍ କରାଯାଇଛି। ତ କରୋନା ପାଇଁ ବନ୍ଦ ହୋଇଯାଇଥିବା ବିଏମ୍ସିର ନୋ ପ୍ଲାଷ୍ଟିକ୍ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। ତ 2 ଦିନ ହେଲା ରାଜଧାନୀର ବିଭିନ୍ନ ହାଟ ବଜାର ସ୍ଥାନରେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ନ କରିବାକୁ ପ୍ରଚାର କରିବା ପରେ ଆଜିଠାରୁ ଚଢ଼ଉ ଆରମ୍ଭ ହୋଇଛି। ତ ଯଦି ଆପଣମାନେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର କରୁଛନ୍ତି ଭୁବନେଶ୍ୱରରେ, ତାହେଲେ ଏବେଠାରୁ ସତର୍କ ହୋଇଯାଆନ୍ତୁ ଦୋକାନୀମାନେ, ନହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିପାରେ। 14 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଦୀପାବଳି ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଉପହାର ଘୋଷଣା ହେଇଛି। ଲକ୍ଷାଧିକ କର୍ମଚାରୀ ଏଥିରୁ ଫାଇଦା ପାଇପାରିବେ। ତ ନଭେମ୍ବର ମାସ ପହିଲାରୁ 8.5 ଲକ୍ଷ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି ବୋଲି ଜଣାପଡ଼ିଛି। ତ ସେମାନଙ୍କ ମଧ୍ୟରେ ଅଧିକ କର୍ମଚାରୀ ସରକାରୀ ବ୍ୟାଙ୍କର ବୋଲି ଜଣାପଡ଼ିଛି। ତ ଭାରତୀୟ କର୍ମଚାରୀ ସଂଘ ୟୁନିୟନ ଅଧିକାରୀ ସଂଘ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହିଛି, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ଏବେ ମହେନ୍ଦ୍ର ସିଂ ଧୋନି କୁକୁଡ଼ା ଫାର୍ମ କରିବା ପାଇଁ ଯୋଜନା କରିଛନ୍ତି। ସେ ରାଞ୍ଚିର ଯାକି କଡ଼କନାଥ କୁକୁଡ଼ା ପ୍ରଜାତିର ଫାର୍ମ କରିବେ ବୋଲି ଚର୍ଚ୍ଚା ହେଉଛି। ଯାହାକି ଏନେଇ ସେ ଯାକି ଝାବୁଆ ସ୍ଥିତ ଥଣ୍ଡଲା ବ୍ଲକଠାରେ ଥିବା କଡ଼କନାଥ କୁକୁଡ଼ା ଫାର୍ମ ସହିତ ଯୋଗାଯୋଗ କରି ଚାଷୀ ବିନୋଦ ମେଧାଙ୍କୁ 2000 ଚିଆଁ ଅର୍ଡ଼ର କରିଛନ୍ତି, ଯାହାକି 15 ଡିସେମ୍ବର ସୁଦ୍ଧା ଅର୍ଡ଼ର ଦେବାକୁ ଧୋନି କହିଛନ୍ତି। ଯାହାକି ପ୍ରଜାତିର କୁକୁଡ଼ାର ଦାମ ଅଧିକ ହୋଇଥିବାରୁ ଧୋନି ଏଭଳି ଯୋଜନା କରୁଥିବା କୁହାଯାଇଛି। ତ ଏବେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। 16 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନଭେମ୍ବର ମାସ 18ରେ ବର୍ଷା ଓ ଅନୁଭବ ଛାଡ଼ପତ୍ର ମାମଲାରେ ଯାହାକି ମିଡ଼ିଏଟରଙ୍କ ଦ୍ୱାରା ଆପୋଷ ବୁଝାମଣା ହେବ। ଯାହାକି ବୁଝାମଣା କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ବର୍ଷାଙ୍କ ଟ୍ରାନ୍ସଫର ପିଟିସନର ଶୁଣାଣି କରି ଯାହାକି ଗତ ମାସ 16ରେ ଏହି ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠ ମାମଲାରେ ଏହା ଶୁଣାଣି ହୋଇଥିଲା। ତ ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ମଧ୍ୟସ୍ଥି ନିଯୁକ୍ତି ହୋଇନାହାନ୍ତି। ଯାହାକି ଅନୁଭବ ମହାନ୍ତିଙ୍କ ଓକିଲ ସେ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ସହିତ ପରାମର୍ଶ ଓ ଆଲୋଚନା ପରେ ନଭେମ୍ବର 15ରେ ଯାହାକି ସୁପ୍ରିମକୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ଯାହାକି ମଧ୍ୟସ୍ଥତା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଦୀପାବଳି ଛୁଟି ଥିବାରୁ ତାରିଖ ପରିବର୍ତ୍ତନ ହୋଇଛି। 18 ତାରିଖ ଅପରାହ୍ନ 3ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା ଅନୁଷ୍ଠିତ ହେବ। ଯାହାକି ମଧ୍ୟସ୍ଥିଙ୍କ ଆଲୋଚନା ଆଧାରରେ ଯାହାକି କୋର୍ଟରେ ପୁଣି ଡିସେମ୍ବର ମାସ 3ରେ ଶୁଣାଣି ହୋଇପାରେ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଗତ ଶନିବାର ସନ୍ଧ୍ୟାରେ ଅପହୃତ ହୋଇଥିବା ବୀରମିତ୍ରପୁର ଯୁବ ବ୍ୟବସାୟୀ ପ୍ରତାପ କୁଣ୍ଡ ଗତ ରାତିରେ ଘରକୁ ଫେରିଥିବା ଜଣାପଡ଼ିଛି। ତ ଏନେଇ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସ୍ପଷ୍ଟ କରିଥିବା ବେଳେ ତାଙ୍କୁ କିଏ ଆଉ କେଉଁ ପରିସ୍ଥିତିରେ କ'ଣ ପାଇଁ ଅପହରଣ କରିଥିଲେ ତାହା ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you for watching this video.